Guys, good morning and welcome back to my YouTube channel and ସମସ୍ତଙ୍କୁ ହାପି ରୋଜ୍ ଡେ। ଆଜି ରୋଜ୍ ଡେର କାହାକୁ କାହାକୁ ରୋଜ୍ ଡେ ମିଳିଛି ଆସିକି କମେଣ୍ଟ କରିଦିଅନ୍ତୁ, ଆଉ ଯେଉଁମାନଙ୍କୁ ମିଳିନି ମୋ ଉପରେ ମନ ଦୁଃଖରେ ବୁଲନ୍ତୁ। ଆଉ ନାଇଁ, ଆକ୍ଚୁଆଲି ମୁଁ ଯାଉଛି ଗୋଟେ ଜାଗାକୁ ଆଣିବା ପାଇଁ କିଛି ଜିନିଷ ସକାଳୁ ସକାଳୁ ଉଠିକି। ଚାଲ, ଆଜି ରୋଜ୍ ଡେ ବି ସେଲିବ୍ରେଟ୍ କରିବା ନା କରିବାନି କ'ଣ? ଯାହାହେଲେ ବି ଆଣିବା ନା କ'ଣ? ତ ମୁଁ ଯାଉଛି, ଟିକେ ଦହି ଫହି ଦରକାର ଥିଲା, ଚାଲି ଚାଲି ମୁଁ ଯାଇ ହେରି ନେଇ ଆସେ। ସକାଳୁ ସକାଳୁ ଦହି ସବୁଆଡ଼େ ଖୋଜିଲିଣି, କେଉଁଠି ବି ଦହି ମିଳୁନି। କି ବ୍ୟାଡ୍ ଲକ୍ ମୋର ଆଜି ଦିନରେ, କେଉଁଠି ମୋତେ ଦହି ମିଳୁନି। ଚାଲ, ମୁଁ ବୁଲୁଛି ଆଉ କେଉଁଠି କେଉଁଠି ଖୋଜି ଖୋଜି ଯେଉଁଠି ମିଳେ ସେଠି ନେଇକି ଚାଲିବି ନା କ'ଣ? ଚାଲ, ଦହି ଆସିଗଲା, ତା ସହିତ ମୋର ସ୍ମୁଦି ପଳେଇ ଆସିଲା। ପିଇ ପିଇ ଯିବା, ବ୍ରସ୍ କରିନେଲେ ପିଇ ଦେଉଛି। ତ ଫାଇନାଲି ପଳେଇ ଆସିଲି ରୁମ୍କୁ ଏବେ। ନା, ମୁଁ ସେମିତି ବ୍ରସ୍ ଫ୍ରସ୍ କରିଛି। ଆପଣ ଭାବେ ଯେ ମୁଁ ଯେଉଁ କହିଦେଲି ନା ବ୍ରସ୍ ନ କରିକି ସ୍ମୁଥ୍ ପିଇ ଦେଇଛି ନା, ସେମିତି ନା, I am just kidding. ତ ମୁଁ ଯାଉଛି ଏବେ କ'ଣ କରିବି ନା ସାଙ୍ଗେ ସାଙ୍ଗେ ୟାକୁ ଆଜି ରୋଜ୍ ଡେ, ଗୋଟେ ଭଲ ଟିଫିନ୍ ଗୋଟେ ବନେଇବା। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଜି ରୋଜ୍ ଡେରେ କ'ଣ କ'ଣ ହେଉଛି ଜାଣିବେ। ଆଉ ତ ସକାଳୁ ସକାଳୁ ଆଜି ମୋର ବହୁତ ହି ବଢ଼ିଆ ଟିଫିନ୍ଟା ହେବ। ଚିଲ୍ଲା, ୟାକୁ ଓଟ୍ସରେ ବନେଇଛି, ତା ସହିତ ଇଏ ହେଲା ଜାଣିଛନ୍ତି ଚେନାଚୁର ଟିକେ, ଆଉ ମାନେ ସେଉ, ଆଉ ଇଏ ହେଲା କେଚପ୍। ମୋତେ ଏମିତି ନା ବହୁତ ହି ବଢ଼ିଆ ଲାଗେ ଆଉ ଦେହ ପାଇଁ ବହୁତ ଭଲ। ସବୁ ଟିକେ ଟିକେ ଭେଜିଟେବୁଲ୍ସ ପକେଇଛି, ଗାଜର, ବିନ୍ସ। ଆପଣ ଜାଣିଛନ୍ତି, ମୁଁ ଆଗରୁ ବି ଏମିତି ଥରେ କରିଥିଲି। ଆକ୍ଚୁଆଲି ଟିକେ ଗରମ ଅଛି ପୁରା। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଥିରେ ଟିକେ ଦହି ବି ପକେଇକି କରେ, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ। ଆଉ ଆପଣମାନେ ଜାଣିଛନ୍ତି, ମୁଁ ତ ଟିକେ ହେଲ୍ଥ କନସିୟସ୍ ହେଇଗଲିଣି, ବାହାର ଜିନିଷ ଟିକେ ଆଭଏଡ଼ କରିବେ। ଆଉ ଆପଣ କ'ଣ ଭାବୁଥିବେ ନା କ'ଣ ଖାଇଲେ? ଚୋପାଟା ପ୍ରବଳ ଗରମ ଅଛି, ଟେଷ୍ଟି, ବହୁତ ହି ବଢ଼ିଆ। ମୋତେ ଓଟ୍ସ ଯେଉଁ ମସଲା ଓଟ୍ସ ହଉ କି ପ୍ଲେନ୍ ଓଟ୍ସ ହଉ, ଯେଉଁ ଉପମା କରିବା କି ଇପି ଭଳିଆ ଯେଉଁ କରି ଖାଆନ୍ତି, ମୋତେ ଏତେ ଭଲ ଲାଗେନି, ବଟ୍ ମୋତେ ଏମିତି ବହୁତ ହି ଭଲ ଲାଗେ। ଗରମ ଲାଗୁଛି ଆକ୍ଚୁଆଲି। ଚାଲ ଟିକେ ଖାଇଦିଏ। ଆରେ ଆରେ ଆରେ, କେଉଁମାନେ କେଉଁମାନେ ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ, ଫଟାଫଟ ଗୁଡ୍ ମର୍ଣ୍ଣିଂ କହିଦିଅ ଆଣ୍ଡ ହାପି ରୋଜ୍ ଡେ ମୋତେ କହିଦିଅ ଫଟାଫଟ ଫଟାଫଟ। ମୁଁ ଖାଇଦିଏ। ତ ଗାଧେଇ ପାଧେଇକି ଆସିଗଲି, ସବୁ କାମ ଶେଷ। ଏବେ ଖାଇବା, ଖାଇକି ତାପରେ ବାହାରି ଯିବା ରେଡ଼ି ହେଇକି ଫଟାଫଟ। ତ କ'ଣ ଖାଉଛି ଦେଖାଉଛି। ଭାତ, ଡାଲମା, ଆଳୁ ଚଟଣି, ସେଥିରେ ସେଉ ପଡ଼ିଛି, ତା ସହିତ ପୋଟଳ ଆଳୁ ଭଜା ଟିକେ। କାଶ କ'ଣ ହେଉଛି? ଚାଲ, ଇଏ ହେଉଛି ଧନୀ ଲୋକଙ୍କର ଖାଇବା, ମାନେ ଛୁଟି ଦିନରେ ଆଉ ଖାଇଦି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା। ଚାଲ ଖାଇଦିଏ ମୁଁ। ଖାଇବା ବେଳରେ ଯେଉଁ ଶାନ୍ତି ଆଉ କେଉଁଠି ନଥାଏ ବୋଧେ। ମାନେ ଯେଉଁମାନେ ମୋ ଉପରେ ଖାଆନ୍ତି ଅଧିକା, ତାଙ୍କୁ କହୁଛି, ତାଙ୍କୁ ମାନେ ସେଇ ସମୟରେ ଶାନ୍ତି ନା, ଖାଲି ଖାଇବେ ଖାଇବେ ଖାଇବେ, ତାଙ୍କ ମୁଣ୍ଡରେ ଖେଳି ଯାଇଥାଏ କେମିତି ଖାଇବେ କେମିତି ଖାଇବେ। ଚାଲ ଖାଇ ଦେଇକି ରେଡ଼ି ହେଇଯିବ ଫଟାଫଟ, ନହେଲେ ଲେଟ୍ ହେଇଯିବ, ବହୁତ ଲେଟ୍। ଗାଇସ୍, ମୁଁ ପୁରା ready, green liner, eyeliner, green T shirt ପିନ୍ଧିକି ଏକଦମ ରେଡ଼ି। ଏଇଟା ମୁଁ ଆଣିଥିଲି ଗୋଟେ ନୂଆ ଡ୍ରେସ୍। ତ ଆଜି ଯେହେତୁ ରୋଜ୍ ଡେ, ତ ରୋଜ୍ କଲର୍ କିଛି ନଥିଲା, ବଟ୍ ୟେସ୍, ନୂଆ ପ୍ୟାଣ୍ଟ ମଧ୍ୟ। ଆଜି ମୁଁ ସବୁ ପୁରା ନୂଆ ନୂଆ ପିନ୍ଧିକି ବାହାରିଲି। ଏଠି ସେ ପୁରା ଅଳିଆ କରି ପକେଇଛି, ଆସିଲେ ତାକୁ ରେଡ଼ି କରିବି। କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଫଟାଫଟ। ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଯାଇ ପହଞ୍ଚି ଯାଉଛି ଆପଣଙ୍କ ବିସ୍ମି ଦିଦି, ଆଉ ସେଠି ମଜାମସ୍ତି କରିବି, ବହୁତ ସାରା ଖାଇବି। ଆଜି କେଉଁ ଜାଗାକୁ ଯାଉଛି, ଫଟାଫଟ ଯାଇକି ଜାଗାରେ ପହଞ୍ଚ। ହଁ, ମୋତେ ଆଜି ରୋଜ୍ ମିଳୁଛି କି ନାହିଁ ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ଚାଲ ଫଟାଫଟ, ଷ୍ଟେ। ତ ଫାଇନାଲି ଆସିଛି ଟିକେ ବୁଲିବା ପାଇଁ ବାହାରକୁ, ଆଉ ମୋତେ ରୋଜ୍ ମିଳିବ ରୋଜ୍ ଡେରେ। ଦେଖାଉଛି, ତମ ମୁହଁ ଦେଖେଇବ? ଦେଖେଇବନି? ହଉ, ଆଚ୍ଛା, ମୁହଁଟା ଦେଖଉନ ଟିକେ। ଇଏ ଆସିଗଲା ମୋର ରୋଜ୍। ସେ ତାଙ୍କ ମୁହଁ ଦେଖାନ୍ତି କି ନ। ତ ଫାଇନାଲି ଆସିଗଲା ମୋର ରୋଜ୍ ଡେରେ, ରୋଜ୍ ମୋତେ ମିଳିଗଲା। ମୁଁ ଭାବୁଥିଲି ମୋତେ ରୋଜ୍ ମିଳିବନି ମିଳିବନି ମିଳିବନି, ବଟ୍ ମୋତେ ମିଳିଗଲା।
ବଟ୍ ମୁଁ ବହୁତ ରିକ୍ୱେଷ୍ଟ କଲି କି ଟିକେ ତମ ମୁହଁଟା ଦେଖା, କି ମୋ ଭିଉଅର୍ସ ମାନେ ବି ଦେଖିବେ କି ନାହିଁ ତମ ମୁହଁ, କି ସେ ମୋ ପାଇଁ ପରଫେକ୍ଟ ପରଫେକ୍ଟ ନୁହେଁ, ମାନେ ଭଲ ଦେଖାଯାଉଛି କି ନାହିଁ। ଆଉ ବାକି ପରଫେକ୍ଟ କି ପରଫେକ୍ଟ ନୁହେଁ, ସେଇଟା ତ ମୋ ଫ୍ୟାମିଲି ମେମ୍ବର୍ସ ଘରେ ଏମିତି ସମସ୍ତେ କହିବେ। ଛାଡ଼, ତାଙ୍କ ଇଚ୍ଛା ହେଲାନି, ସେ ମନା କଲେ। ବଟ୍ ମୁଁ ଗୋଟେ ଦିନ ଦେଖେଇବି ନିହାତି। ଭାବୁଛି ଭ୍ୟାଲେଣ୍ଟାଇନ୍ ଡେ ଭିତରେ, ଏ ଭିତରେ ହିଁ ତାଙ୍କ ମୁହଁ ମୁଁ ଦେଖେଇଦେବି। ଚାଲ, ମୁଁ ରୋଜ୍ ଡେରେ ରୋଜ୍ ମୋତେ ମିଳିଗଲା, କ୍ୟାମେରାମ୍ୟାନ୍ ମୋତେ ରୋଜ୍ ଦେଇଦେଲେ, ଏବେ ମୁଁ ଖୁସି। ଏବେ ଚାଲ ଯିବା ଗୋଟେ ବହୁତ ବଢ଼ିଆ ଜାଗାରେ ଖାଇବା। ଓ ମାଇ ଗଡ୍, କେତେ ସୁନ୍ଦର ସଜା ହେଇଛି। ଚାଲ, ୟାକୁ ଦେଖି ଦେଖି ଏବେ ଆମେ ଯାଇକି ଆମର ଯେଉଁ ପ୍ଲେସ୍କୁ ଯିବା କଥା ସେଇଠି ଯାଇ ପହଞ୍ଚି ଯାଉ। କେତେ ସୁନ୍ଦର ଲାଗୁଛି ଭୁବନେଶ୍ୱର ସତରେ। ଏବେ ତ ପୁଣି ଗରମ ଦିନ ଆସିଲାଣି, ଆଉ କ'ଣ ଭଲ ଲାଗିବ? ଲାଗିବନି, କାହିଁକିନା ଗରମ ଗରମ ଲାଗିବ। ଏବେ ସେ ଥଣ୍ଡା ଦିନରେ ଟିକେ ଭଲ ଲାଗୁଥିଲା ବୁଲାବୁଲି କରିବାକୁ। ଛାଡ଼ ଆଉ। ଡଗି, ତିନି ତିନିଟା ଡଗିକୁ ନେଇକି ଯାଉଛି ସେ ଝିଅଟା। ପଛପଟେ ଲାଇଟ୍ ଗୁଡ଼ା ଆସୁଛି, ସେଥିପାଇଁ ଭଲ ଦେଖାଯାଉନି। ତ ମୁଁ ଆସିକି ୱେଟ୍ କରିଛି, ୱେଟ୍ କରିନି, ଯେଉଁ ଆସିଛି ଯେଉଁଠି ଏକାମ୍ର ଉତ୍ସବ ହେଉଛି, ପୁରା ବହୁତ ହି ବଢ଼ିଆ ଇଏ ହେଉଛି। ତ ମୁଁ ଏଠି ତା ସାଇଡ଼୍ରେ ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ ଏପଟେ ଭିଡ଼ ବହୁତ ଜୋରରେ ଶୁଣାଯାଉଛି। ତ ଗାଡ଼ି ଏପଟେ ପାର୍କିଂ କରିଦେଇକି ହିଁ ମୁଁ ଯାଉଛି। ସେପଟେ ସେ ଗାଡ଼ି ପାର୍କିଂ କରୁଛନ୍ତି, ତ ଆମେ ଏପଟେ ଯିବୁ ଭାରି। ମୁଁ ୱେଟ୍ କରୁଛି। ଆରେ ୟାର, ଗାଡ଼ି ପାର୍କିଂ ପାଇଁ ବି କିଛି ବ୍ୟବସ୍ଥା ନାହିଁ, ଯିଏ ଯେଉଁଠି ପାଇଲା ଘର। କେଉଁଠି ହେଲାନି କି? ପାଗଳ ଲୋକ ଇଏ ସବୁବେଳେ ନା, ଆଙ୍କୁ ପୁରା ସବୁ ଜିନିଷଟା ଦରକାର ନା। ମୋତେ କେହି ପଦେ କେଉଁଠି କେହି କିଛି କହିବେନି। ଯାଇଛନ୍ତି ସେ ପାର୍କିଂ କରି ଆସୁଛନ୍ତି। ମୁଁ ଏଇଠି ସବୁ ଏମିତି ଅ I ସବୁ ଲେଖା ହେଇଯାଇଛି। ଆରେ ଆକ୍ଚୁଆଲି ସେପଟେ ଭିତରେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଣି, ସେଥିପାଇଁକିନା ପୁରା ପ୍ରବଳ ମ୍ୟୁଜିକ୍, କପିରାଇଟ୍ କ୍ଲେମ୍ ନହେଲେ ଲାଗିଯିବ। ବହୁତ ହି ଭିଡ଼, ବାପରେ। ଆମେ ଏପଟକୁ ବୁଲି ବୁଲି ଯିବାକୁ ପଡ଼େ ମୋତେ। ସଜା ହେଇଛି, ବହୁତ ହି ବଢ଼ିଆ ସଜା ହେଇଛି, ବହୁତ ସୁନ୍ଦର। ଯେମିତି ଟର୍ଚେସ୍ ହୁଏ ସେମିତିକା ହେଇଛି। ଆଉ ଟର୍ଚେସ୍ ଏପଟେ ଅଧିକ ତଳ ପେଣ୍ଟିଂ, ମେ ବି ଆଗ ଗୋଟେ ପେଣ୍ଟିଂ ହେଇଥିବ ନା କ'ଣ। ଆଉ ଏପଟେ ଯେଉଁମାନେ ବୃଦ୍ଧା ସେମାନେ ଏଥିରେ ବସିକି ଯାଇପାରିବେ ବସିକି। ୟୋ। ବହୁତ ବଢ଼ିଆ ହେଇଛି। କପଲ୍ସ, କପଲ୍ସ। ତ ଚାଲ, ଏପଟେ ଯିବା ଏବେ।
ନିହାତି ଭାବରେ ବେଳେବେଳେ କ'ଣ ହୁଏ, ଯୋଉ ଟେକ୍ନୋଲୋଜି ବହୁତ ଆଗେଇ ଗଲାଣି, କିନ୍ତୁ ତା ସହିତ ଆମ ସଂସ୍କୃତି ପରମ୍ପରାକୁ ଯଦି ଆମେ ଯୋଡ଼ି ପାରିବା, ମତେ ଲାଗୁଛି ତା ଭଳି କିଛି କଥା।
Oh my God. Oh my God.
ଏବେ ଲାଗୁଛି ଭୁବନେଶ୍ୱରର କାନ୍ଥ ସବୁ ଛବିଳ ବର୍ଣ୍ଣବୋଧ ହେଇଯାଇଛି। ବର୍ଣ୍ଣମାଳାର ଦୃଶ୍ୟ ଚାରିଆଡ଼େ ଦେଖିବାକୁ ମିଳୁଛି। ଆଉ ଆହୁରି ମନୋରମ ହେଇପାରିବନି ବୋଲି ତାହେଲେ ଆପଣ ଏକଦମ ଭୁଲ ଭାବୁଛନ୍ତି। କେମିତି ଆମେ ବର୍ତ୍ତମାନ ଦେଖେଇବୁ।
ଆମେ ଯାହା ଦେଖା, ଆପଣମାନେ କିଛି କହିବେ ନାହିଁ। ଏଇପଟେ ଦେଖିବ।
ମତେ ଲାଗୁଛି
ଆପଣମାନେ ଦଉଛନ୍ତି ବାବା, ମୁଁ ଆଉ ମାନେ ଆଉ ରହିବ
ଆଉ ରହିପାରୁନି। ଆମେ ରହିବାନି, ଆମେ ସାଇଡକୁ ପଳେଇବା। ଏବଂ ବର୍ତ୍ତମାନ ଯୋଉଟା ଆପଣମାନେ ହଁ ମାରିଛନ୍ତି, ଆପଣଙ୍କୁ ଦେଖେଇବାର ସମୟ। ଗୋଟେ ବହୁତ ଚମତ୍କାର ଜିନିଷ ଦେଖିବାକୁ ଯାଉଛନ୍ତି। ସେଇ ଦୃଶ୍ୟ ଯୋଉଟା ଆପଣଙ୍କ ମାନସ ପଟରେ ଏମିତି ଛାପି
ଭିତରକୁ ପଳେଇ ଆସିଲେ। ଆରେ ବାପରେ, ଭିତରେ ଯିବା, କ'ଣ କ'ଣ ସବୁ ଖାଇବା। ଖାଇବାରେ ପୁରା ଷ୍ଟଲ୍ ପୁରା ଦେଖାଉଛି ଆପଣ। ବାପରେ, ଖାଇବାରେ ପୁରା ଅଲଗା ପ୍ରକାର ହେଇଯାଉ। ବହୁତ ହି ସୁନ୍ଦର ସଜା ହେଇଛି, ପୁରା ବହୁତ ହି ସୁନ୍ଦର। ରେଟ୍ କେମିତି କ'ଣ ଅଛି ଜଣା ନାହିଁ। ଚାଲ ଖାଇବା, ତାପରେ ଜାଣିବା। ଆଉ ଖାଇବା ଅର୍ଡ଼ର କରିବା। ମାନେ ବହୁତ ବୁଲା ହେଇଗଲା, ଭୋକ ପ୍ରବଳ ଲାଗିଲାଣି। ସେଇଟା ବହୁତ ସୁନ୍ଦର ସଜା ହେଇଛି ସେଇଟା, ଆଉ ଆଜି ଲେଖା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ସେଇଠି ଫଟୋ ଉଠେଇବା। ଚାଲ। ସେପଟେ ସବୁ ମାଣ୍ଡିଆରେ ସବୁ ବିକ୍ରି କରୁଛନ୍ତି।
ଗୋଟେ ଦେଇଦେବେ।
ଷ୍ଟ୍ରବେରୀ।
ୟା।
ସେଫ୍ ଷ୍ଟ୍ରବେରୀ ଗୋଟେ ଗୋଟେ ଷ୍ଟ୍ରବେରୀ ଗୋଟେ।
ୱାଓ, ଇସ୍, ମୋ ଲାଇଟ୍ଟା କେମିତି ହେଇଯାଉଛି। ସରି, ଆସିଗଲା ମୋର ଏଇ ଆଇସ୍କ୍ରିମ୍ଟା, ତାକୁ ଟେଷ୍ଟ କରିବା। ପତ୍ର ପଡ଼ିଛି ଆଉ ଗୋଟେ ବେରି ଦିଆହେଇଛି ଆଉ ଏପଟେ ଆଇସ୍କ୍ରିମ୍ ଟେଷ୍ଟ କରିବା। ଇଏ ହେଉଛି 120। ବହୁତ ବଢ଼ିଆ ଟେଷ୍ଟି, ବହୁତ ହି ବଢ଼ିଆ ହେଇଛି। ମଝିରେ ମଝିରେ ଗୋଟେ ଏମିତି ବେରିର ଗୋଟେ ଫ୍ଲେଭର୍ ଦେଇ ଦେଇଛନ୍ତି, ଖଟା ମିଠା, ବହୁତ ବଢ଼ିଆ ଲାଗୁଛି।
ଦେଖିବ, ଡର ମାଡୁଛି।
ଏପଟେ କୁଡ଼ିଆ ଘର ହେଇଛି, କୁଡ଼ିଆ ଘରେ ଖାଇବା। ଉପରେ ସବୁ ପୁରା ଲେଖା ହେଇଛି ଏମିତି। ଭାବୁଛି ଏଇ କୁଡ଼ିଆ ଘରେ ଖାଇଲେ ଭଲ ଲାଗିବ। ଏଠି ଏପଟେ ସବୁ ତକ କୁଡ଼ିଆ ଘର ଡିଜାଇନର ସବୁ କରାହେଇଛି।
ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଆକୁ ଆମେ
ସବୁ କ ଖ ଗ ଘ ଡ ଢ ଣୁ ସବୁ ଗୁଡ଼ା ଏମିତି ଲେଖା ହେଇଛି। ଟିଣି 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 ଏମିତି ହିଁ ଲେଖା ହେଇଛି ଅ ଆ ଠୁ ଆରମ୍ଭ କରିକି। ଚାଲ, ଆଉ ଗୋଟେ କ'ଣ ଖାଇବା। ସେପଟେ ଘୋଡ଼ା ନାଚ, ଏଠି ସବୁ ତକ ଘୋଡ଼ା ନାଚ ଯେଉଁ କରନ୍ତି, ସେମାନେ ସବୁ ଯାଉଛନ୍ତି। ଟିଙ୍ଗିଡ଼ି ଟିଙ୍ଗିଡ଼ି। ତ ସେଠୁ ସାରି ପଳେଇ ଆସିଲେ ଏଠି ଛୋଲେ ଭଟୁରେ ପ୍ରିୟାରେ ଖାଇବା ପାଇଁ। ଆକ୍ଚୁଆଲି ସେପଟେ ଏତେ ଗହଳି ଥିଲା, ସେଥିପାଇଁ ଖାଇଲିନି। ତ ନାଇଁ, ବହୁତ ଟାଇମ୍ ଟେକିଂ ବି, ବହୁତ ମାନେ ଟାଇମ୍ ଟେକିଂ ନୁହେଁ, ବହୁତ ଗହଳି ଥିଲା। ତ ସେଥିପାଇଁ ପଳେଇ ଆସିଲେ ଆମେ ପ୍ରିୟାରେ ଛୋଲେ ଭଟୁରେ। ଆଉ ଖାଇଦେଇକି ଏଠୁ ବାହାରି ଯିବା। ଖାଇବା କେମିତି ପୁରା ମସଲା ମସଲା ଅଛି ପୁରା। ଆଜି ଟିକେ ପ୍ରିୟା ତ ଟେଷ୍ଟି। ଆଉ ତ ସବୁ କାମ ସାରିକି ପୁରା ବୁଲାବୁଲି ମଜାମସ୍ତି କରିକି ପୁରା ପଳେଇ ଆସିଲି ଏବେ ରୁମ୍କୁ। ରୁମ୍କୁ ଆସିଗଲାଣି କେବେ କେତେ ସମୟରୁ, ସବୁ ସଫାସଫି ହେଇଗଲା। ଆସିଲା ବେଳକୁ କ'ଣ ହେଇଛି ନା, ମୂଷା, ମୁଁ ଅଠା ପକେଇ ଦେଇଥିଲି, ଯେଉଁ ଅଠା ଆଣିକି 3-4 ଦିନ ହେବ ପକେଇଥିଲି। ଏପଟେ ପକେଇଲି ଫାଷ୍ଟ, ଏପଟେ ମୂଷା ମଲାନି। ଏପଟେ ପକେଇଲି, ମୂଷା କ'ଣ କଲା, ସେ ଯେ ଏତେ ଚାଲାକ ହେଇଗଲାଣି ମୂଷାଟା, ଏମିତି ଟୁଙ୍କିନା ତା ଲାଙ୍ଗୁଡ଼ରେ ଏମିତି ଟୁଙ୍କିନା ବୁଲେଇ ଦେଉଛି, ଟୁଙ୍କିନା ସାଇଟ୍ ହେଇକି ଟୁଙ୍ଗ ଟୁଙ୍ଗ ନେଇକି ପଳାଉଛି। ମୁଁ କହିଲି ହଉ ଠିକ୍ ଅଛି। ତାକୁ ସେ ଭିତରେ ରଖିଥିଲି, ରାତିରେ ପଡ଼ିଲାନି। ଏବେ ମୁଁ ସେ ଯେଉଁ ଯାଇଥିଲି ବୁଲିବା ପାଇଁ, ବୁଲିକି ଆସିଲା ବେଳକୁ ପଡ଼ିଯାଇଛି। ତାପରେ ସେପଟ ସାଇଡ଼୍ରେ ଯେଉଁ କାମ ହେଉଛି, ତ କେତେ ଲୋକ ରହୁଛନ୍ତି, ତ ଆଣ୍ଟିଙ୍କୁ ଯାଇ କହିଲି, ଆଣ୍ଟି ସେଇଥିରୁ ଜଣଙ୍କୁ ଡାକିଲେ, ସିଏ ଆସିକି ସେ ମୂଷାକୁ ବାହାର କରିକି ଫିକିଦେଲେ। ସେ ଅଠାରେ ତ ଲାଗିଯାଉଛି ନା ତାର ସେ ଯେଉଁ ଚମଡ଼ା ଗୁଡ଼ା, ତ ତାକୁ ଆହୁରି ରଖାହେଇଛି। ଆଉ କେଉଁ ମୂଷା ପଡ଼ୁଛି କି ନ ପଡ଼ୁଛି ଦେଖିବା। ତ ଚାଲ, ଏବେ ମୁଁ ତ ସିଆଡ଼ୁ ଖାଇଦେଇକି ପଳେଇ ଆସିଲି, ଆଉ କିଛି ଖାଇବାର ଇଚ୍ଛା ନଥିଲା। ପାଣି ସଫିସିଏଣ୍ଟ ପିଇ ଦେଇଛି। ସବୁ କାମ ବି ସରିଗଲା। ଆଜି ରୋଜ୍ ଡେରେ ବହୁତ ହି ବଢ଼ିଆ ସେଲିବ୍ରେଟ୍ ହେଲା। ରୋଜ୍ ଡେ ବି ମୋତେ ମିଳିଗଲା, ବଟ୍ ତାଙ୍କ ମୁହଁ ଦେଖିପାରିଲିନି। ବଟ୍ ମୁଁ ବହୁତ ଜଲ୍ଦି ତାଙ୍କ ମୁହଁ ଦେଖେଇବି, ଦେଖିବା ଆଉ। ନାଇଁ, I'm just kidding. ଦେଖନ୍ତୁ, ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କି ସେମିତି ନୁହେଁ, ଫ୍ରେଣ୍ଡସିପ୍ ବି ବହୁତ ହି ଭଲ। ମାନେ ଫ୍ରେଣ୍ଡ ଫ୍ରେଣ୍ଡକୁ ବି ଗୋଟେ ଭଲ ରୋଜ୍ ଦେଇପାରିବ, ସମସ୍ତେ ସମସ୍ତଙ୍କୁ ଦେଇପାରିବେ, ଗର୍ଲସ ଗର୍ଲସ, ବଏଜ୍ ବଏଜ୍। ତ ଏମିତି କିଛି ଆପଣ ସବୁବେଳେ ସେଇ ରିଲେସନସିପ୍ଟା ବି ଭାବିବା ଠିକ୍ ନୁହେଁ। ବଟ୍ ଓକେ, ଯଦି ସେଇଟା ବି ଚାଲ। ତ ସବୁ କାମ ସାରିଦେଇକି ବୁଲାବୁଲି କରିକି ପଳେଇ ଆସିଛି। ଆଉ ବହୁତ ବଢ଼ିଆ ଖାଇବା ବି ହେଲା ସେଠି। ଯେଉଁଟା ଖାଇଲି, ଆଣିଥିଲି ଚକୋଲେଟ୍ର, ଯେଉଁଟା ଚକୋଲେଟ୍ ନୁହେଁ, ଆଇସ୍କ୍ରିମ୍ର କେଟା। ହଁ, ମୁଁ ସେଇଟା କହିବାକୁ ଭୁଲିଯାଇଛି। ସେଇଟା ଆକ୍ଚୁଆଲି ଆଇସ୍କ୍ରିମ୍ ଉପରୁ ଅଳ୍ପ ଆଇସ୍କ୍ରିମ୍, ତା ତଳ ନା ପୁରା ଛେନା। ଆଉ ଆମେ ଯେଉଁ ମିଠା ଭାବୁଛେ ଏତେ ମିଠା, ଏତେ ମିଠା ଜମା ବି ନଥିଲା, ପୁରା ଅଳ୍ପ ମିଠା ଥିଲା। ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ପ୍ରାଇସ୍ ଟିକେ ଅଧିକ ଥିଲା, କାରଣ ଏଠି ଛୋଟଟା। ଆଉ ମୁଁ ନା ସେ ବାଉଲଟାକୁ ଯେଉଁ କାଚର ଥିଲା, ମୁଁ ତାକୁ ଲୁଚେଇକି ନେଇକି ପଳେଇଛି। ଲୁଚେଇ ନୁହେଁ, ସେଇଟା ତ ପାଇଁ ମୁଁ ପଇସା ଦେଇଥିଲି, ସେ ବାଉଲଟା ପାଇଁ ପଇସା ଦେଉଛନ୍ତି। ତ ଯେଉଁମାନେ କ'ଣ କରୁଛନ୍ତି, ସେମାନେ ସେଠି ରଖିଦେଇକି ପଳେଇ ଆସୁଛନ୍ତି। ବଟ୍ ମୁଁ ତାକୁ ଉଠେଇକି ନେଇକି ପଳେଇ ଆସିଛି, କାହିଁକିନା ମୋତେ ସେଇଟା ବହୁତ ଭଲ ଲାଗିଲା। ମୁଁ ସେଥିରେ ମୋର ଯେଉଁ ମେକଅପ୍ ଜିନିଷ ଯାହା ଯାହା ସବୁ ଲଗା ଲଗି କରେ, ସେଇଟା କାଚର ନା ଯେହେତୁ, ସେଥିରେ ମୁଁ ଗୋଳେଇକି ଲଗେଇବି। ତ ମୁଁ କହିଲି ନା, ମୁଁ ତାକୁ ନେଇଯିବି, ପ୍ୟାକ୍ ଫ୍ୟାକ୍ ବନେଇକି ସେଥିରେ ଲଗେଇବି। ତ ଚାଲ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନେ ମୋତେ ଭୁଲି ଯାଉଛନ୍ତି, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ବହୁତ ରାଗିଯିବି କହୁଛି ନା, ମୁଁ ଏମିତି ମଜା କରୁଛି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏଇଟା ସିରିୟସଲି କହୁଛି କି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.